ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କାହାଳୀ ଏଠି କଥା କହେ। ଯେହେତୁ କାହାଳୀ ବାଜିଲାନି, ସେଠି ଘଷା ବିଡ଼ିଆ ମହାପ୍ରଭୁଙ୍କର ଲାଗି ହେଉଛି। ଗୁଣ୍ଡିଚା ମଣ୍ଡପ ଆଉ ଶୁଣିମା ହେଉ ଗରିବ ଡାକ, ଆସନ୍ତୁ ଆସନ୍ତୁ ମହାପ୍ରଭୁ ଏଇ ଆଡ଼ପ। ଏ ସ୍ଥାନରେ ପରା ଥରେ ଦର୍ଶନ କଲେ 10 ବର୍ଷର ଦର୍ଶନ ସହିତ ସମାନ।
ଆଗ ପଛ ହେଉଛି ବ୍ରହ୍ମ ସତ୍ୟ ଜଗତ ପ୍ରତିପାଦିତ କରି ଧୀରେ ଧୀରେ ଆଗକୁ ଯେତେବେଳେ ଅଗ୍ରସର ହେଉଛି, ତାପରେ ଦୋହଲି ଯାଉଛି। ପ୍ରଭୁ ଆସୁନାହାନ୍ତି ତ ଟାହିଆ ହଲୁଛି କେବଳ। ଯେତେବେଳେ ପ୍ରଭୁ ଆସିବେ ନା, ଟାହିଆ ଦୁଲୁକି ଯିବ। ମହାପ୍ରଭୁଙ୍କର ଟିକେ ଟିକେ ଗୁରୁଣ୍ଡି ଗୁରୁଣ୍ଡି ଯେପରି ଭାବରେ ରହିତ ସକଲ ରସ ଭୋଗୀ ବାଣୀ ଦୀନ। ଚାରମାଳକୁ ଗୋଟିଏ ଗୋଟିଏ ଯେତେବେଳେ ଅଗ୍ରସର ଫାଳ ଫାଳ ସେ ରହିଥାଏ। ମହାକାଳ ଆସୁଛନ୍ତି ଆଜ୍ଞା। ଏଇ କାଳିଆ ସାଆନ୍ତ ହେଉଛନ୍ତି ମହାକାଳ, ସମସ୍ତଙ୍କର କାଳର କାଳ ହେଉଛନ୍ତି ମହାକାଳ। ସେଥିପାଇଁ ସେ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ କୁହାଯାଇଥାଏ କ'ଣ? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। କିଏ କୋଉଭଳି ଭାବରେ ତାଙ୍କୁ ଭୈରବ ମଧ୍ୟ କୁହାଯାଇଥାଏ ଆଜ୍ଞା। କୁହାଯାଇଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଭୈରବ ମଧ୍ୟ କୁହାଯାଇଥାଏ। ସେ କିନ୍ତୁ ନୀଳାଦ୍ରିର ସିଂହ କୋଉଭଳି ଭାବରେ ଯେପରି ଭାବରେ ଠାଣି ତାଙ୍କର ପୁଣି ଆସୁଛନ୍ତି ହଲି ହଲି ଝୁଲି ଝୁଲି ଅପୂର୍ବ ଭାବର ସହିତ, ଯେ ଦେବତାମାନେ ମଧ୍ୟ ଇନ୍ଦ୍ରାଦୟ ଦେଖିବା ପାଇଁ ଆଜ୍ଞା ଚାତକ ଭଳି ଚାହିଁଥାନ୍ତି। ମହାପୂର୍ବ ଭାବର ସହିତ ସେ ଚାହିଆ ଦୋଳାୟମାନ ହେଇ ମହାପ୍ରଭୁ ଆଗମନ କରୁଛନ୍ତି। ଦେଖୁଛନ୍ତି ତ, ଚକା ଆଖିକୁ ଦେଖୁଛନ୍ତି, ଯୋଉ ଆଖିକୁ ଦେଖିଗଲେ ସବୁକିଛି ସମସ୍ତେ ଲାଖି ଯା। ମହାପ୍ରଭୁ ଦେଖେଇ ଦେଖୁଛନ୍ତି ଆଉ ସମସ୍ତଙ୍କୁ ଠାରି ଠାରି ଯାଉଛନ୍ତି। କୋଉ କ'ଣ ଠାରୁଛନ୍ତି ଆଜ୍ଞା? କୁହାଯାଇଛି ଠଣ ସୁନ୍ଦର ଠାର। କାହା କୋଉ ଭକ୍ତକୁ କୋଉଭଳି ଭାବେ ଠାରି ଦେଉଛନ୍ତି। ଆସ ଆସ, ଭିତରକୁ ଆସ, ତୁମ କଥା ବୁଝିବି, ଏକଥା ମଧ୍ୟ କହିଦେଇ ଆସୁଛନ୍ତି। ଯାହା କହିବା କଥା ବୁଝିବି, ଏଇଭଳି ଭାବରେ କାଳିଆ ସାଆନ୍ତଙ୍କର ଦିବ୍ୟ ଭାବର ସହିତ ଏଠାରେ।